Chairperson, esteemed colleagues, Distinguished guests, and dear
ତାକୁ ନେଇ କ'ଣ ପ୍ରତିକ୍ରିୟା?
ନିଶ୍ଚୟ, ଆଜି ବିଦ୍ୟାଳୟ ପାଇଁ ଗୋଟେ ଉତ୍ସବର ଦିନ। ପିଲାର ବିଦ୍ୟାଳୟ ସବୁ ଚଳଚଞ୍ଚଳ ସବୁ କିଛି। ଆଜିର କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ସିଏ ବିଜୟ ବାବୁ ଯାହା ପିଲା ଆଜିର କମିଟମେଣ୍ଟ କରିଛନ୍ତି ଯେ ବି ବିଦ୍ୟାଳୟକୁ ନିଶ୍ଚୟ ଗୋଟେ +2 ପର୍ଯ୍ୟନ୍ତ ନେବେ, ଉନ୍ନତ ଶିକ୍ଷାଦାନର ପଦ୍ଧତି ସେମାନେ ଆପଣାଉଛନ୍ତି। ଆଉ ଏ ବିଦ୍ୟାଳୟର ଯେଉଁ ନୂଆ ଗୋଟେ ସେକେଣ୍ଡ କ୍ୟାମ୍ପସ୍ ମଧ୍ୟ କରୁଛନ୍ତି, ଯେଉଁଟାକି ସେ କମିଟମେଣ୍ଟ କରୁଛନ୍ତି, ସେଟା ଆହୁରି ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ସହିତ 11, 12 ମଧ୍ୟ ପ୍ରଚଳନ କରିବେ, ନୂଆ ଶିକ୍ଷାନୀତିକୁ ପୂର୍ଣ୍ଣ ଭାବେ ଗ୍ରହଣ କରିବେ। ଆଉ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ ଯେଉଁ ଅଛନ୍ତି, ଯେଉଁ ଉଚ୍ଚମାନର ଶିକ୍ଷା ପ୍ରଦାନ କରୁଛନ୍ତି, ତାହା ଏକ ବିଶେଷ ଆକର୍ଷଣ। ପିଲାମାନଙ୍କ ଭିତରେ ଉତ୍ସାହ। ଆଉ ଆଜିର ଦିନ ପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ।
ସାର୍, ନୂଆ ଶିକ୍ଷାନୀତି
The collaboration we have witnessed today will undoubtedly lead to a memorable and well
ଶିକ୍ଷାନୀତି ମୋଦି ସରକାର ନିଶ୍ଚୟ ପାରିତ କରିଛନ୍ତି। ସେଟା ଆଗରୁ ପାଖାପାଖି 11 ବର୍ଷ ପୂର୍ବରୁ ତା ପାଇଁ ଗୋଟେ ଡ୍ରିଲ୍ ଚାଲିଥିଲା ଯେ ନୂଆ ଶିକ୍ଷାନୀତି, ଆମର ଭାରତର ସଂଖ୍ୟା, ଜନସଂଖ୍ୟା ବର୍ତ୍ତମାନ ପାଖାପାଖି 150 କୋଟି। 150 କୋଟି ଲୋକଙ୍କୁ ସ୍ୱାବଲମ୍ବୀ କରିବା, କର୍ମସଂସ୍ଥାନ ଦେବା, ଖାଦ୍ୟ ଦେବା ବାକି କୌଣସି ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସରକାର ଏହା ବିଚାର କଲେ ଯେ ଶିକ୍ଷା ମାଧ୍ୟମରେ ହିଁ ତାକୁ ସଫଳ କରାଇବେ। ପିଲା ଆଜିକାଲି ଯୁବପିଢ଼ି ବହୁତ ପଥଭ୍ରଷ୍ଟ ହେଉଛନ୍ତି। ଷ୍ଟାଣ୍ଡାର୍ଡ 8 କ୍ଲାସ୍ ପରେ ବହୁତ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ତେଣୁ ଏହାର ଗୋଟିଏ ମାଧ୍ୟମ ରହିଲା ଉନ୍ନତ ମାନର ଶିକ୍ଷା। ଶିକ୍ଷାକୁ ଯଦି ଆମେ କରିବା, ପ୍ରଫେସନାଲ ଏଜୁକେସନ କରିବା, ପିଲା ରୋଜଗାରକ୍ଷମ ହୋଇପାରିବେ, ଭୋକେସନାଲ ଏଜୁକେସନ, ପ୍ରଫେସନାଲ ଏଜୁକେସନ ପାଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ତେଣୁ ତାଠୁ ବଡ଼ କଥା ଆଉ କିଛି ନୁହେଁ, ଯାହାକି ଆମ ନୂତନ ଭାରତର ଆହ୍ୱାନ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ସାର୍, CBSE, ICSE pattern ଉଠିଯିବ, ବର୍ତ୍ତମାନ ଆଇବି pattern.
So much,
ଆଜ୍ଞା।
ତାକୁ ନେଇକି ନୂଆ ନୀତି କ'ଣ ରହିବ?
ବହୁତ ବଢ଼ିଆ କଥା। ଆମର ଦେଶରେ ଗୋଟେ ପ୍ରଚଳନ ହେଇ ଆସୁଥିଲା। ଆମର ପ୍ରତ୍ୟେକ ଆମ ଦେଶ ହେଉଛି 30ଟା ରାଜ୍ୟ, ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ନିଜର ବୋର୍ଡ଼ ଥିଲା। ତା ସହିତ CBSE, IC ଦୁଇଟା ଇଂଲିଶ ମିଡ଼ିୟମ ବୋର୍ଡ଼ ଅଛି। ଦେଖିବାକୁ ଗଲେ ପାଖାପାଖି 30 ବା 32ଟା ବୋର୍ଡ଼ ଚାଲି ଆସୁଥିଲା। ବର୍ତ୍ତମାନ ସେ 32ଟା ବୋର୍ଡ଼ ଭିତରେ ପ୍ରତି ରାଜ୍ୟର ପିଲାମାନଙ୍କ ଭିତରେ ପାଠପଢ଼ାର ତାରତମ୍ୟ ରହି ଆସୁଛି। CBSE, ଆଇସିର କୋର୍ସ ତାରତମ୍ୟ ରହି ଆସୁଥିଲା। ତେଣୁ ନୂଆ ଶିକ୍ଷାନୀତି ଯେଉଁଟା ପ୍ରଚଳନ କରାଯାଉଛି, ଅଲ୍ ଇଣ୍ଡିଆର ଗୋଟିଏ ପାଟର୍ନ ଚାଲିବ, ୱାନ୍ ଇଣ୍ଡିଆ ୱାନ୍ କରିକୁଲମ୍ ଚାଲିବ। ପ୍ରତ୍ୟେକ ରାଜ୍ୟର, ଦେଶର ଗୋଟିଏ କରିକୁଲମ୍ ପଢ଼ା ହେବ। ତାକୁ ଓଡ଼ିଆ ମିଡ଼ିୟମରେ ସେଇ ପାଠକୁ ଆମେ ଓଡ଼ିଆରେ ପଢ଼ିବା, ଇଂଲିଶ ମିଡ଼ିୟମରେ ଇଂଲିଶରେ ପଢ଼ିବା, କିନ୍ତୁ ପାଠ୍ୟକ୍ରମ ଗୋଟିଏ ରହିବ, ଯେଉଁଟାକି ଇଣ୍ଟରନ୍ୟାସନାଲ ପାଟର୍ନ। ତାର ନୂଆ ପାଟର୍ନ ନାଁ ଦିଆଯାଇଛି international IB pattern, international pattern କରାଯାଇଗଲା। ତେଣୁ ସେଇଟା ଆମର ପିଲାମାନଙ୍କ ପାଇଁ ଗୋଟେ ଲାଭ ହେଲା ଯେ ଯାହା ଆମେ ବିଦେଶରେ ପଢ଼ୁଛନ୍ତି, ଯାହା ଦିଲ୍ଲୀରେ ପଢ଼ୁଛନ୍ତି, ଯାହା ବମ୍ବେରେ ପଢ଼ୁଛନ୍ତି, ଯାହା ରାଜଧାନୀର ମୁଖ୍ୟ ଜାଗାରେ ପଢ଼ୁଛନ୍ତି, ସିଏ ଆମ ବାସଖାଇ ହଉ, ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ, ସରପଞ୍ଚ, ସବୁ ଜାଗାରେ ପିଲା ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ସେଟା ଓଡ଼ିଆ ମିଡ଼ିୟମରେ ମଧ୍ୟ ସେଇ ପାଠ ପଢ଼ିବେ, ତାକୁ କେବଳ ମାଧ୍ୟମ ରହିବ ଓଡ଼ିଆ। କିନ୍ତୁ ବହୁତ ଭଲ ହେଲା ପିଲାମାନଙ୍କ ପାଇଁ। ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହୁଥିଲା ପାଠପଢ଼ାରେ, ଦଶମ ଶ୍ରେଣୀ ପରେ ଓଡ଼ିଆ ମିଡ଼ିୟମର ପିଲା ଯେଉଁ ଯାଇ ଦ୍ୱାଦଶରେ ପଢ଼ୁଥିଲେ, ସେମାନଙ୍କର ଇଂଲିଶ ମିଡ଼ିୟମ ପାଇଁ ଗୋଟେ ଅସୁବିଧା ହେଉଥିଲା। ସେ ଅସୁବିଧା ହଟିଗଲା ପ୍ରାୟ। ଆଉ ବିଦେଶୀ କଲଚର ପ୍ରାୟ ଏଇଟା ଆମେରିକାନ କଲଚର ଅଫ୍ ଏଜୁକେସନ୍, ଯେଉଁଟାକି ଆମ ପାଇଁ ବହୁତ ଭଲ ହେବ। ଏଇଟା ଆମ ପାଇଁ ସେଠୁ ଗ୍ରହଣ କରୁଛୁ ଆଉ ଏଇଟାକୁ ଆହ୍ୱାନ ମଧ୍ୟ କରୁଛୁ।
ସ୍କୁଲକୁ ଆସିଛନ୍ତି ଆପଣ, ନୂଆ ବର୍ଷରେ ସ୍ୱାଗତ କରୁଛି। ସାର୍, କ'ଣ ବାର୍ତ୍ତା ରହିବ ପିଲାମାନଙ୍କ ପାଇଁ?
ପିଲାମାନଙ୍କୁ ଏହି ବାର୍ତ୍ତା, ପିଲାମାନଙ୍କ ଅପେକ୍ଷା ଆମର ବାର୍ତ୍ତା ରହୁଛି ଅଭିଭାବକମାନଙ୍କ ପାଇଁ। ପିଲାମାନେ ତ ଚଳଚଞ୍ଚଳ, ସେମାନେ ଚପଳମତି, ଯାହା ଆମର ପ୍ରଧାନ ଶିକ୍ଷକ ମହୋଦୟ କହିଲେ। ବାର୍ତ୍ତା ରହୁଛି ଗୁରୁଜନମାନଙ୍କୁ, ବାର୍ତ୍ତା ରହୁଛି ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ। ତା ଆଉ ଏଇ ଯେଉଁ ମୋବାଇଲ ମାନିଆ ବର୍ତ୍ତମାନ ଚାଲିଛି, ଆମେ ପ୍ରଥମେ ଡରି ପିଲାଙ୍କୁ କହୁଥିଲୁ ମୋବାଇଲ ପିଲାଙ୍କୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଅଭିଭାବକମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ସେମାନେ ଏଇ ମୋବାଇଲ ମାନେ ଯେଉଁ ନିଜର ତାକୁ ରୋଗରେ ପରିଣତ କରିସାରିଲେ, ଅଭିଭାବକମାନେ ସେଥିରୁ ଦୂରେଇ ରୁହନ୍ତୁ। ପିଲାମାନେ କ'ଣ ଶିକ୍ଷା ନେବେ ଆମଠୁ? ପିଲାମାନଙ୍କ ପାଖରେ ସମୟ କାହିଁ ମୋବାଇଲ ଦେଖିବା ପାଇଁ? ସେମାନେ ତ ସକାଳୁ 6ଟାରେ ଉଠିଲେ, ପାଠ ପଢ଼ିଲେ, ପ୍ରିପେୟାର ହେଲେ, ସ୍କୁଲ ଗଲେ, ଆସିଲେ, ପାଠ ପଢ଼, ପୁଣି ସେ ପାଠ ପଢ଼ା, ହୋମୱାର୍କ, କ୍ଲାସ୍ ୱାର୍କ ଭିତରେ ବନ୍ଦ 2 10 ଅଳ୍ପ ସମୟ ରହିଲେ। କିନ୍ତୁ ଆମେମାନେ ପ୍ରାୟ ସେ ମୋବାଇଲ ରୋଗରେ ପଡ଼ିସାରିଲୁଣି, ଯେଉଁଟାକି ଆମକୁ ସେ ରୋଗରୁ ପ୍ରଥମେ ବାହାରକୁ କରିବାକୁ ପଡ଼ିବ। ତାପରେ ଆମେ ପିଲାମାନଙ୍କୁ ଆଡ଼ଭାଇସ୍ ଦେବା। ଶିକ୍ଷକମାନଙ୍କୁ ଚେଷ୍ଟା କରୁଛନ୍ତି କେବଳ ବିଦ୍ୟାଳୟ ପରିସର ମଧ୍ୟରେ, କିନ୍ତୁ ଅବଦୁଲ କଲାମ କହିଥିଲେ, ବିଦ୍ୟାଳୟ ହେଉଛି ଦ୍ୱିତୀୟ ପରିବାର, ପରିବାର ହେଉଛି ପ୍ରଥମ ବିଦ୍ୟାଳୟ। ତେଣୁ ବିଦ୍ୟାଳୟ ପ୍ରଥମ ପରିବାର, ବିଦ୍ୟାଳୟ ହେଲା ପରିବାର। ତ ପରିବାର ଶୃଙ୍ଖଳିତ ହେଲେ ପିଲା ଶୃଙ୍ଖଳିତ ନିଶ୍ଚୟ ହେବେ। ବିଦ୍ୟାଳୟ ତ ତାର କର୍ତ୍ତବ୍ୟ କରୁଛି ହିଁ କରିବ। ଧନ୍ୟବାଦ।